ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାରେ ଆଗେଇବ। 2 ବର୍ଷରେ 3 ଲକ୍ଷ କୋଟି ଟଙ୍କାର ରାସ୍ତା ନିର୍ମାଣ କରାଯିବ, ଆଉ ଆମେରିକା ଭଳି ହେବ ଓଡ଼ିଶା ରାସ୍ତା। ଓଡ଼ିଶା ଗସ୍ତରେ ଆସି ଏହା କହିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 60 ବର୍ଷ ତୁଳନାରେ ଗତ 11 ବର୍ଷରେ ଅଧିକ କାମ ହୋଇଥିବା କହିଛନ୍ତି ଗଡ଼କରୀ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମାବେଶରେ 4000 କୋଟି ଟଙ୍କା ମୂଲ୍ୟର 19ଟି ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଏବେ ରାଜ୍ୟରେ ଦୈନିକ ତିଆରି ହେଉଛି 100 କିଲୋମିଟର ରାସ୍ତା।
ଓଡ଼ିଶା ହେବ ବିକାଶର ପ୍ରୟୋଗଶାଳା। ଓଡ଼ିଶାରେ ହେବ ଆମେରିକା ଭଳି ରାସ୍ତା। 4000 କୋଟି ଟଙ୍କା ଭେଟି ଦେଲେ ଗଡ଼କରୀ। ଓଡ଼ିଶା ଗସ୍ତରେ ଆସି 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକ ଉତ୍ସବରେ ଯୋଗଦେଇ ଗଡ଼କରୀ କହିଛନ୍ତି, ଆଗାମୀ 2 ବର୍ଷରେ ଓଡ଼ିଶାରେ 3 ଲକ୍ଷ କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହେବ। ଓଡ଼ିଶାରେ ହେବ ଆମେରିକା ଭଳି ରାସ୍ତା। ଆଗାମୀ 5 ବର୍ଷରେ ଭାରତକୁ ବିଶ୍ୱରେ 1 ନମ୍ବର ସ୍ଥାନରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଗ୍ରାମୀଣ ଅଞ୍ଚଳର ବିକାଶ ଜରୁରୀ। ଏହି ଅବସରରେ ଆଧୁନିକ ଓଡ଼ିଶା ଗଠନରେ ମହତାବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସେ ପ୍ରଶଂସା କରିଥିଲେ।
ओडिशा में आने वाले 2 साल में मेरी रेजिम 2014 से मैं 3 लाख करोड़ रुपए के रोड पूरे कर दूंगा। 3 लाख करोड़। आपके पास कोई मांगने के लिए कोई रहेगा ही नहीं, सब काम हो जाएंगे। और 2 साल के बाद ओडिशा का नेशनल हाईवे इंफ्रास्ट्रक्चर अमेरिका के बराबर होगा, ये मैं आपको वचन देता हूं।
ପରେ ବରମୁଣ୍ଡା ସମାବେଶରେ ଗଡ଼କରୀ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ଶିଳାନ୍ୟାସ ସମାରୋହରେ କହିଛନ୍ତି, ଦେଶର ବିକାଶ ପାଇଁ ଭିତ୍ତିଭୂମି ନିର୍ମାଣ ଜରୁରୀ। 60 ବର୍ଷ ତୁଳନାରେ 11 ବର୍ଷରେ ଅଧିକ କାମ ହୋଇଛି। ମୁଖ୍ୟମନ୍ତ୍ରୀ କରିଥିବା 9ଟି ଦାବି ମଞ୍ଜୁର କରିଛନ୍ତି ଗଡ଼କରୀ। ଭୁବନେଶ୍ୱର ପୁରୀ ରାସ୍ତା 4 ଲେନ୍ରୁ 8 ଲେନ୍ ହେବ। 9000 କୋଟିର 13ଟି ନୂଆ ପ୍ରକଳ୍ପ ମଞ୍ଜୁର ହୋଇଛି। ରାଞ୍ଚି ସମ୍ବଲପୁର ଦ୍ୱିତୀୟ କରିଡର ପାଇଁ 8000 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ 4 ଲେନ୍ ହେବ ପୁରୀ କୋଣାର୍କ ରାସ୍ତା, 8 ଲେନ୍ ହେବ ଭୁବନେଶ୍ୱର ପୁରୀ ରାସ୍ତା। ଏବେ ରାଜ୍ୟରେ 20ଟି ବାଇପାସ୍ ରିଙ୍ଗ ରୋଡ ନିର୍ମାଣାଧୀନ ଥିବା ବେଳେ ଆଗାମୀ 100 ବର୍ଷ ପାଇଁ ଏହି ରାସ୍ତା ନିର୍ମାଣ ହେଉଛି। ଏହି ଅବସରରେ ଗଡ଼କରୀଙ୍କ ନିକଟରେ ଅନେକ ଦାବି ଉଠାଇଥିଲେ।